ବାସ୍ତବ ଦୁନିଆ ସମ୍ପୂର୍ଣ୍ଣ ଅଲଗା। ଫିଲ୍ମ ଦେଖିବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ସତରେ କ'ଣ ଆମ ବାସ୍ତବ ଦୁନିଆରେ ଫିଲ୍ମ ଜଗତର ସେହି ଚରିତ୍ରମାନ ଦେଖିବାକୁ ମିଳିଥାଏ? ସମସ୍ତେ ଜାଣିଛେ ଫିଲ୍ମର ଚରିତ୍ର ହେଉଛି କାଳ୍ପନିକ ଦୁନିଆର ଚରିତ୍ର, କିନ୍ତୁ କିଛି କିଛି ବାସ୍ତବ ଘଟଣା ଉପରେ ଆଧାରିତ ଚରିତ୍ରମାନ ଆମ ଜୀବନ ସହିତ ଜଡ଼ିତ ଥାଏ। 90 ଦଶକର ଏମିତି ଏକ ବଲିଉଡର ସୁପରହିଟ୍ ଫିଲ୍ମ ରହିଛି, ଯାହାର କାହାଣୀ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। 1999 ମସିହାର ବଲିଉଡ ଚଳଚ୍ଚିତ୍ର ହମ ଦିଲ ଦେ ଚୁକେ ସନମର କାହାଣୀ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଥିଲା। ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ, ଅଜୟ ଦେବଗନ ଏବଂ ସଲମାନ ଖାନଙ୍କ ପ୍ରେମ ଓ ବିବାହର ପବିତ୍ର ସମ୍ପର୍କ ଦର୍ଶକଙ୍କ ମନରୁ ଆଜି ବି ଯାଇନି। ଫିଲ୍ମରେ ଅଜୟ ଦେବଗନ ନିଜ ପତ୍ନୀ ଐଶ୍ୱର୍ଯ୍ୟା ରାୟଙ୍କୁ ପ୍ରେମିକ ସଲମାନ ଖାନଙ୍କ ସହ ମିଶାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମିତି କିଛି କାହାଣୀ ରିଅଲ ଲାଇଫରେ ସତ ହୋଇଥିବାର ଦେଖିବାକୁ ମିଳିଛି। ବିହାରର ନବଦା ଜିଲ୍ଲାରେ ରହୁଥିବା ଜନୈକ ବ୍ୟକ୍ତି ନିଜ ଧର୍ମପତ୍ନୀଙ୍କୁ ତାଙ୍କ ପ୍ରେମିକଙ୍କ ସହ ମିଳାଇବାରେ ସାହାଯ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଉଭୟଙ୍କ ବିବାହ ମଧ୍ୟ କରାଇଛନ୍ତି ବ୍ୟକ୍ତି ଜଣକ। ଫିଲ୍ମରେ କିନ୍ତୁ ଶେଷରେ ଐଶ୍ୱର୍ଯ୍ୟା ରାୟ ନିଜ ସ୍ୱାମୀଙ୍କ ସହ ପଳାଇ ଆସିଥାନ୍ତି, କିନ୍ତୁ ଏଠାରେ ସେମିତି କିଛି ଘଟିନାହିଁ। ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଯୋଡ଼ି ଶିବ ମନ୍ଦିରରେ ସ୍ୱାମୀଙ୍କ ଉପସ୍ଥିତିରେ ହିଁ ବିବାହ ବନ୍ଧନରେ ବାନ୍ଧି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭିଡିଓଟିରେ ମହିଳାଙ୍କ ମଥାରେ ତାଙ୍କ ପ୍ରେମିକ ସିନ୍ଦୁର ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଠାରେ କହି ରଖୁଛୁ, ଏହି ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ସେତେବେଳେ ପଦାରେ ପଡ଼ିଥିଲା, ଯେତେବେଳେ ମହିଳା ଜଣକ ରାତି ଅଧରେ ନିଜ ପ୍ରେମିକକୁ ଦେଖା କରୁଥିଲେ। ସୂଚନା ଅନୁସାରେ ମହିଳାଙ୍କ ସ୍ୱାମୀ କାମରେ ବାହାରକୁ ଯାଇଥିବା ସମୟରେ ସେ ନିଜ ପ୍ରେମିକ ସହ ଦେଖା କରୁଥିଲେ, ଆଉ ସେହି ସମୟରେ ଉଭୟଙ୍କୁ ମହିଳାଙ୍କ ଶାଶୁ ଘର ଲୋକେ ଧରିଥିଲେ। ଏହା ସହ ରାତିରେ ଦୁଇ ଜଣଙ୍କୁ ବନ୍ଧନ କରି ରଖିଥିଲେ। ମହିଳାଙ୍କ ପ୍ରେମିକଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। କିନ୍ତୁ ମହିଳାଙ୍କ ସ୍ୱାମୀ ଫେରି ପୁରା ଘଟଣା ଜାଣିବା ପରେ ନିଜ ପତ୍ନୀଙ୍କ ସାଥ ଦେଇ ଏମିତି କିଛି କାମ କରିଥିଲେ, ଯାହା ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ ଜଣକ ନିଜ ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କୁ ମନ୍ଦିରକୁ ନେଇଯାଇଥିଲେ ଏବଂ ପ୍ରେମିକ ସହ ନିଜ ପତ୍ନୀର ବିବାହ କରାଇଲେ। ଏହି ପୁରା ଘଟଣା ଏବେ ବିହାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଏହି ବାସ୍ତବ ଘଟଣାକୁ ହମ ଦିଲ ଦେ ଚୁକେ ସନମର କାହାଣୀ ସହ ତୁଳନା ମଧ୍ୟ କରାଯାଉଛି। Bureau report, Nandighosh digital.